ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଳନ ପୂର୍ବରୁ ଭଦ୍ରକରେ ପୋଲିସର ଫ୍ଲାଗମାର୍ଚ୍ଚ ହୋଇଛି। ସହରର ପୁରୁଣାବଜାର ଥାନାଠାରୁ ପୁରୁଣା ବଜାର ଏବଂ କଚେରୀ ବଜାର ଅଞ୍ଚଳରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ବିଭିନ୍ନ ସଂଗଠନ ଗୁଡ଼ିକ ତରଫରୁ ପୋଲିସ ଫ୍ଲାଗମାର୍ଚ୍ଚକୁ ଫୁଲ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ଏଥର ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଇଁ ପ୍ରାୟ 70ରୁ ଅଧିକ କାଫିଲା ସହର ପରିକ୍ରମା କରିବା ସହିତ ସହର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଚୌଖଣ୍ଡି ଠାରୁ ପ୍ରଥମ କାଫିଲା ବାହାରିବା ପରେ ଅନ୍ୟ କାଫିଲା ଗୁଡ଼ିକ ଶୋଭାଯାତ୍ରାରେ ଯୋଗଦେବେ। ଏ ଶୋଭାଯାତ୍ରା ପୂର୍ବରୁ ସହରରେ ପୋଲିସର ଫ୍ଲାଗମାର୍ଚ୍ଚ ମଧ୍ୟ ହୋଇଛି। 25 ପ୍ଲାଟୁନ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଏଥିସହିତ ସ୍ପେଶାଲ ବ୍ରାଞ୍ଚ ମଧ୍ୟ ସକ୍ରିୟ ରହିଛି। ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକରେ ପୋଲିସ ମୁତୟନ ରହିବେ। ତେବେ ଏହି ଶୋଭାଯାତ୍ରାରେ ଉଭୟ ସମ୍ପ୍ରଦାୟ ଭାଇଚାରାର ସହିତ ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକ ଏସ୍ପି ଭଦ୍ରକବାସୀଙ୍କୁ ଅନୁରୋଧ କରିଛନ୍ତି।
ଯେହେତୁ ଆମର ପ୍ରଫେଟ ମହମ୍ମଦଙ୍କ ବାର୍ଥଡେ 1500 ବର୍ଷ କମ୍ପ୍ଲିଟ୍ ହେଲା, ସେଥିପାଇଁ ସବୁ ଗାଁ ଗହଳି ରାସ୍ତାରେ ସଜାବଜା ହେଇଛି ଆଉ ସବୁ ପ୍ରିପାରେସନ୍ ସବୁ ଭଲ ହେଇଛି। ଯେହେତୁ ପ୍ରଶାସନର ସପୋର୍ଟ ଆମକୁ ଅଛି ଆଉ ସବୁ ସୁରୁଖୁରୁରେ ବାହାରିବ। ଆମର ଟାଇମିଂ ହେଉଛି 5ଟା ବେଳେ ବାହାରିବାର। ଫାଷ୍ଟ ଯେଉଁ କାଫିଲା ବାହାରୁଛି 5ଟା ବେଳେ, ଆମର ଚଖଣ୍ଡିରୁ ବାହାରିବ 1 ନମ୍ବରଟା। ତାପରେ ଏଣ୍ଡିଂଟା ଯାହା ହବ ଟାଇମ୍ ଦେଖା ହବ। ଆଉ ସବୁ ଗାଁ ଗହଳି ସଜାସଜି ହେଇଛି। ଆଉ
ପୋଲିସ ଆଲର୍ଟ ଅଛି, ଇଣ୍ଟେଲିଜେନ୍ସ ୱିଙ୍ଗ ବି ପୋଲିସର ଯେଉଁ ଅଛି, ସିଏ ବି ସଫିସିଏଣ୍ଟ ଆଲର୍ଟ ଅଛି। ତେଣୁ ଆମେ ଏଇ ଯେଉଁ ପର୍ବଟା ହେଉଛି, ଆମ ତରଫରୁ ଯେତିକି ଯାହା ପ୍ରିକସନ୍ ନେବା କଥା ନେଇଛୁ। ଲୋକମାନଙ୍କର ସହଯୋଗ ଅଛି। ଆପଣଙ୍କ ଜରିଆରେ ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଆମକୁ କାଲି ଯେଉଁ ପର୍ବ ହେବ, ଯେଉଁ ରାଲି ହେବ, ଉଭୟ ସମ୍ପ୍ରଦାୟର ଲୋକ ଭାଇଚାରା ରକ୍ଷା କରିବେ ଏବଂ ଆମକୁ ସହଯୋଗ କରିବେ ଏବଂ ମୁଁ ଆଶା କରୁଛି ସେଇ ପର୍ବଟି ଠିକ୍ଠାକ୍ ଭାବରେ ପାଳନ ହେଇଯିବ।